ପୋଲିସ ବ୍ୟବହାର କରିବାର କାରଣ ପୋଲିସ ଆଜ୍ଞା ଜାଣିଥିବେ, ବର୍ତ୍ତମାନ ପୋଲିସ କ୍ୟାମ୍ପସ ଭିତରେ ଦୋକାନ ଘର ଆଜ୍ଞା ଚାଲିଛି, ଦୋକାନ ଘର ହେଇକି ଆଜ୍ଞା ଭଡ଼ା ହେଉଛି। ଯଦି ଏଠୁ ଆମେ ସବୁ ଉଠେଇଦେବୁ, ପୋଲିସ ମାନେ ଦୋକାନ କରିବେ, ଏଗୁଡ଼ା ଭଡ଼ା ଦେବେ। ଏଠି ଆଜ୍ଞା ଆମର ଦୋକାନ 42 ବର୍ଷରୁ ଉର୍ଦ୍ଧ୍ୱ, 45। ଆମ ଜେଜେ ଫେଜେ ବି ଏଠି ଆଜ୍ଞା ବେପାର କରିକି ଯାଇଛନ୍ତି।
ଆଜ୍ଞା, ଆପଣମାନଙ୍କ ଦୋକାନ ପଡ଼ିଗଲା?
ଆଜ୍ଞା।
ତାପରେ ବିଏମସି ଆଉ ପୋଲିସ, ବିଡିଏ କ'ଣ ଆପଣଙ୍କୁ ଆଶ୍ୱାସନା ଦେଲେ?
ଆମର ଗଲା 19 ତାରିଖ ଦିନ ରାତି 1:30 ସମୟରେ ଆଜ୍ଞା ନିଆଁ ଲାଗିଗଲା। ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆସିଲୁ। ସାଙ୍ଗେ ସାଙ୍ଗେ ଆସିବା ଭିତରେ ପୁରା ତିନିଟାକ ଲାଇନ୍ ପୁରା ଜଳିଗଲା। ତିନିଟାକ ଲାଇନ୍ ତ ଜଳିଗଲା ହିଁ, ସେତେବେଳକୁ ସବୁ ଆଉ ଆମର ତା ଭିତରେ ପଶି ପାରୁନୁ। ତା ପରଦିନ ସମସ୍ତେ ମନ୍ତ୍ରୀ, ନେତା, MLA, ଯେତେ ଯିଏ ପ୍ରଶାସନ ସ୍ତରରେ ଥିଲେ ସବୁ ଆସିଲେ। ଆସିକି ସବୁ ବାଇଟ୍ ଦେଖିଲେ, ବାଇଟ୍ ନେଲେ, ତାଙ୍କ ଭାଷଣ ତାଙ୍କ ଜାଗାରେ ହିଁ ରହିଗଲା। ତା ପରଦିନ ଠାରୁ ଏ ଜାଗାକୁ କେହି ଜଣେ ଆସିନାହାନ୍ତି। ଆଜିକି 23-24 ଦିନ ବିତି ଯାଇଥିଲେ ମଧ୍ୟ 126 ପରିବାର ଆଜି ଭୋକ ଉପାସରେ କାନ୍ଦୁଛନ୍ତି। ଖାଇବା ପିଇବାକୁ ମୁଠେ ଦାନା ଦେବା ପାଇଁ ତାଙ୍କ ପାଖରେ ଅସମର୍ଥ, ଯାହାକି ପିଲାଙ୍କ ଟ୍ୟୁସନ୍ ଖର୍ଚ୍ଚ ବି ଦେଇପାରିବେ ନାହିଁ। ସବୁ ଏଇଭଳିଆ ଅବସ୍ଥାରେ ଅଛନ୍ତି। ଏବେ 3 ଦିନ ତଳେ ଲୋକମାନେ ଯେତେବେଳେ କାନ୍ଦିଲେ, ସମସ୍ତେ ଗଣ୍ଡେ ଗଣ୍ଡେ ଆଣିକି ଏଠି ଫଳ ଆଣିକି ବିକୁଥିଲେ। ଫଳ ଗଣ୍ଡେ ଗଣ୍ଡେ ଆଣିକି ବିକିବା ଭିତରେ ପୋଲିସ ଆସିଲେ। ପୋଲିସ ଆସିକି ସମସ୍ତଙ୍କୁ କହିଲେ, ଆସ, ଥାନାବାଲା ଡାକୁଛନ୍ତି, ଥାନାବାଲା ଡାକୁଛନ୍ତି। କାହିଁକି ଥାନାବାଲା ଡାକୁଛନ୍ତି? ମୁଁ ଏଠୁ ଗଲି, ମୋ ସାଙ୍ଗରେ ଆମର ସମସ୍ତେ ଭାଇମାନେ ଗଲେ। ଭାଇମାନେ ଯେତେବେଳେ ଗଲେ, ଥାନା IIC ଆମକୁ ଜୁଲୁମ କଲା, କାହିଁକି ତୁମେ ଏଠି ଦୋକାନ ଖୋଲିଛ? ସେଠି ତମେ ଏଠୁ ଟୋଟାଲ ଉଠିକି ପଳା, ଏଠି ଦୋକାନ କାହାକୁ କରେଇ ଦିଆଯିବ ନାହିଁ। ଆଜ୍ଞା, କାହିଁକି ଦୋକାନ କରେଇ ଦିଆଯିବନି? ଦୋକାନ ନ କରେଇ ଦେବାର କାରଣ କ'ଣ ନା ସେଠି ରାସ୍ତାଟା ଅବରୋଧ ହେଉଛି। ମାର୍କେଟ ଚାରିପଟେ ଆଜ୍ଞା ରାସ୍ତା ଅଛି ନା ମାର୍କେଟର ଏଇ ଗୋଟାଏ ରାସ୍ତା? ଯଦି ମାର୍କେଟ ଚାରିପଟେ ରାସ୍ତା ଅଛି, ଗୋଟେ ଲୋକ ଗୋଟେ ବ୍ୟାଗ ନେଇକି ଯାଇପାରୁନାହିଁ। ଆମର ଆମ ପଟେ ଦୋକାନ କରିକି ଆମେ ଆଜ୍ଞା 18 ଫୁଟ ରାସ୍ତା ଛାଡ଼ିଛୁ। ଯଦି ଆମ ଏପଟେ ରାସ୍ତା ଅଛି, ତାହେଲେ ମାର୍କେଟ ଚାରିପଟ ଅନୁଧ୍ୟାନ କରିକି ଦେଖନ୍ତୁ। ହେଲା, ପୋଲିସ ମାନେ ଏଇଭଳିଆ ଜୁଲୁମ କରି ଆମକୁ ଏଠି ନେଇ ଆମ ସାଙ୍ଗରେ ଜୁତି ନା ତୁମକୁ ଆରେଷ୍ଟ କରିବି। ମୁଁ କହିଲି, ଆଜ୍ଞା ଆମକୁ ଆରେଷ୍ଟ କରନ୍ତୁ, ଆମେ ଆରେଷ୍ଟ କରିବା ପାଇଁ ମୁଁ ଥାନା ଭିତରୁ ଆଜ୍ଞା ଆସିଛି, ମୋତେ ଆରେଷ୍ଟ କରିକି ନେଇଯାଆନ୍ତୁ। ମୁଁ ବର୍ତ୍ତମାନ ଯଦି ଆମେ ପିଲାକୁ ଗୋଟେ 5 ଟଙ୍କା ଦିନେ ଖାଇବାକୁ ନ ଦେଇପାରୁଛୁ ପ୍ରତ୍ୟେକ ପରିବାର, ତାହେଲେ ଆମେ ବଞ୍ଚିକି ଲାଭ କ'ଣ ଅଛି? ଆମେ ବଞ୍ଚିକି ଲାଭ ଆଜ୍ଞା କ'ଣ ଅଛି? ପିଲାମାନଙ୍କୁ ତ 5 ଟଙ୍କା ଆମେ ଦେଇପାରୁନୁ, ପିଲାଙ୍କୁ ତ ଚକୋଲେଟ୍ ଗୋଟେ ଦେଇ, ପିଲାଙ୍କର ତ ଟ୍ୟୁସନ୍ ଫିସ୍ ଦେଇପାରୁନୁ। ଆମେ ବଞ୍ଚି ପୋଲିସ ବ୍ୟବହାର କରିବାର କାରଣ ପୋଲିସ ଆଜ୍ଞା ଜାଣିଥିବେ, ବର୍ତ୍ତମାନ ପୋଲିସ କ୍ୟାମ୍ପସ ଭିତରେ ଦୋକାନ ଘର ଆଜ୍ଞା ଚାଲିଛି, ଦୋକାନ ଘର ହେଇକି ଆଜ୍ଞା ଭଡ଼ା ହେଉଛି। ଯଦି ଏଠୁ ଆମେ ସବୁ ଉଠେଇଦେବୁ, ପୋଲିସ ମାନେ ଦୋକାନ କରିବେ, ଏଗୁଡ଼ା ଭଡ଼ା ଦେବେ। ତେଣୁକରି ଏ ଜିନିଷ ପୋଲିସ ମାନେ ୟାଙ୍କର ନିଜେ କଥାବାର୍ତ୍ତା ହିଁ ନିଆଁ ଲଗେଇଛନ୍ତି। ନିଆଁ ଲଗେଇକି ବର୍ତ୍ତମାନ ଆମକୁ ଜାଳିକି ଉଠେଇବା ପାଇଁ ଦେଉଛି। ଯଦି ତାହେଲେ ଗଲା ପୋଲିସ 22 ଦିନ ବିତିଗଲେ ମଧ୍ୟ ପୋଲିସ ଦିନେ ଦେଖା ନାହିଁ, ପୋଲିସ ଏ ବିଷୟରେ ଇଏ ନାହିଁ। ପୋଲିସ ଦୋକାନ ଘର କାମ କରୁଛି, ପୋଲିସ ତୁମକୁ ଏଠୁ କହୁଛି ଉଠିଯାଅ, କାହିଁକି? ସେ କେତେ ଟଙ୍କା ଆଜ୍ଞା ମାଗୁଛନ୍ତି ନାହିଁ ଦୋକାନରେ ଆମେ ଶୁଣୁଛୁ କି କାହାଠୁ 10 ଲକ୍ଷ ନେଉଛନ୍ତି, କାହାଠୁ 5 ଲକ୍ଷ ନେଉଛନ୍ତି, କାହାକୁ 15 ଲକ୍ଷ ନେଉଛନ୍ତି, କାହାକୁ 8 ଲକ୍ଷ ନେଉଛନ୍ତି, କାହାଠୁ କ'ଣ ତାଙ୍କର ଅଛି ଆଜ୍ଞା। ସେ କଥା କିଏ ନେଉଛି, କିଏ ନେଉଛି ସେ ବିଷୟରେ ଆଜ୍ଞା ମୁଁ ଆଜ୍ଞା କହିପାରିବିନି କି ମୁଁ ଆଜ୍ଞା ସେ ବିଷୟରେ ମୁଁ ଆଜ୍ଞା ଜାଣିନି। ସେ ବିଷୟରେ ମୁଁ ଆଜ୍ଞା କିଏ ନେଉଛି କାହିଁ ମୁଁ ଜାଣିନି ଆଜ୍ଞା। ଆମର କହିବା କଥା, ଆମେ ବର୍ତ୍ତମାନ ଦୀର୍ଘ ଦିନ ଧରି ଆମେ ଏଠି ବ୍ୟବସାୟ କରିଆସିଲୁ। ଯଦି ପୋଲିସଙ୍କର ହେଉ କି ସରକାରଙ୍କର ହେଉ, ଯଦି ଏ ଜାଗା ଦରକାର ହେଉଛି, ଆମେ ସରକାରକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ରାଜି ଆଜ୍ଞା ଅଛୁ। ତେଣୁକରି ଆମେ ଆଜ୍ଞା ଚାହୁଁଛୁ, ଆମେ ଯେଉଁ ଜାଗାରେ ବ୍ୟବସାୟ କରିକି ଆମ ପିଲା ଛୁଆ ପ୍ରତିପୋଷଣ କରିପାରିବୁ, ଆମକୁ ସେମିତି ଜାଗା ଦିଅନ୍ତୁ, ଆମେ ଏଠୁ ଛାଡ଼ିଦେବୁ ଯଦି ସରକାରଙ୍କର ଦରକାର ଅଛି। ଆଉ ଯଦି ବର୍ତ୍ତମାନ ଏ ଲାଇନ୍ ଉଠା ହେବ, ତାହେଲେ ମାର୍କେଟ ଚାରିପଟ ଲାଇନ୍ ଆଜ୍ଞା ଦେଖନ୍ତୁ, ଆମ ଲାଇନ୍ ଆଜ୍ଞା ଭାଙ୍ଗନ୍ତୁ।